ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ ଏବେ ଦେଖିପାରୁଥିବେ, ଦିୱାଲିର ସାଫ ସଫାଇ ଚାଲିଛି। ଆଉ 3 ଦିନ ହେଲାଣି ମୋର କଣ୍ଟିନ୍ୟୁ ସଫା କରିବା ଚାଲିଛି। ତ ସବୁ ହେଇଗଲାଣି, ଖାଲି କିଚେନ୍ର ଯେଉଁ ବାସନ ରେକ୍ଟା ଅଛି ଧୋଇବା ପାଇଁ, ତ ୟାକୁ ମୁଁ ଏବେ ବାସନ ଗୁଡ଼ାକ ସବୁ ଖୋଲି ଦେଉଛି। ପୁଅକୁ ସ୍କୁଲ ପଠାଇ ସାରିଲି, କିନ୍ତୁ 5ଟାରୁ ଉଠିକି ଘର ଦ୍ୱାର ସବୁ ଓଳେଇ ଦେଇ ଦେଇଥିଲି। ଆଉ ଚଉରା ବି ପୂଜା ସରିଲାଣି, ମୋ ଭଉଣୀ ଗାଧେଇ କରିଦେଇଛି, ରଙ୍ଗୋଲି ପଡ଼ିଛି, ଆଉ ସୂର୍ଯ୍ୟଙ୍କୁ ବି ଅର୍ଘ ଦିଆ ସରିଲାଣି, ଠାକୁର ଘର ପୋଛି ଦେଇଛି, ଘର ଦ୍ୱାର ସବୁ ଓଳା ହେଇଥିଲା। କିନ୍ତୁ ଏବେ ମୁଁ ପୁଣି ହଲ୍ ଆଉ ଡ୍ରଇଂ ରୁମ୍ଟାକୁ ଝାଡ଼ିବି, ତ ସେତିକରେ ମୋର ଝାଡ଼ିଲା ପରେ ଆଉ ଥରେ ଝାଡ଼ୁ କରିକି ମୁଁ ତାକୁ ପୋଛାପୋଛି ଲଗେଇ ଦେଇକିନା ଯିବି। ତ ଦେଖିଲେ ତ, ରେକ୍ରୁ ସବୁ ବାସନ ଖୋଲି ଦେଇଥିଲି ଆଉ ସେଲ୍ଫଟା ପୁରା ଗନ୍ଦା ଚିଟପିଟି ମାନେ କରିଦେଇଛନ୍ତି। ତ ତାକୁ ମୁଁ ଆଉ ଥରେ ଝାଡ଼ିଦେବି। ଆଉ ତାପରେ ଦେଖିପାରୁଥିବେ, ଏଠି ଡାଇନିଂ ହଲ୍ରେ ବି ଏଠି ପୁରା ସବୁ ଲାଗିଛି ଟିକେ ଟିକେ। ସବୁବେଳେ ତ ମୁଁ ଝାଡ଼ିଦିଏ, ଲାଗେନି, କିନ୍ତୁ ଦିୱାଲି ପାଇଁ ସ୍ପେଶିଆଲ୍ ମୁଁ ସବୁ ଘର କ୍ଲିନ୍ କରେ ସବୁ ପୁରା। ତ ଏଠି ଫ୍ୟାନ୍ଟା ଦେଖାଯାଉନି, ମାନେ ମୋବାଇଲଟା ଯେଉଁଠି ରଖିଛି, ତ ଫ୍ୟାନ୍ରେ ଟିକେ ଟିକେ ଲାଗିଥିଲା, ତ ସେଇଠୁ ସଫା କରିଦେଲି। ଏବେ ସବୁ ପଟେ ଯେଉଁଠି ଟିକେ ଟିକେ ଲାଗିଛି ସବୁ ଝାଡ଼ିଦେବି। ତାପରେ ଉପର ଝାଡ଼ି ସାରିଲା ପରେ ସବୁ ପଟେ ପଡ଼ିବ ନା, ଫ୍ରିଜ୍ ବି ଝାଡ଼ିବି। ତାପରେ ଉପରଟା ଫାଷ୍ଟ ଝାଡ଼ିଦେଲେ ସବୁଆଡ଼େ ଗୁଣ୍ଡ ପଡ଼ିବ। ତ ମୁଁ ତଳେ ଡାଇନିଂ ଟେବୁଲ୍ ହେଲା, ଫ୍ରିଜ୍ ହେଲା, ସୋଫା ସବୁ ମୁଁ ଝାଡ଼ିକିନା ତାପରେ ଘର ଝାଡ଼ୁ ଲଗେଇକି ପୋଛାପୋଛି କରିଦେବି। ଆଉ ଯାହା ବି ଯେତିକ କପଡ଼ା ଛୋଟ ମୋଟ ଯାହା ବି ଥିବ ସବୁ ଧୋଇକି କ୍ଲିନ୍ କରିଦେବି। ଏଇଟା ମୋର ଲାଷ୍ଟ ମାନେ ସଫା କରିବାଟା ସରିଲା ମୋର ଦିୱାଲିର, ଆଉ କିଛି ନାହିଁ, ସବୁ ସରିଗଲା ମୋର। ଗ୍ୟାରେଜ୍ ଘର ତ ଫାଷ୍ଟ କରିଦେଇଥିଲି, ସେକେଣ୍ଡ ଦିନ ତାପରେ କିଚେନ୍ କରିଥିଲି, ତାପରେ ଥାର୍ଡ଼ରେ ମୋର ପୁଅର ବେଡ଼ରୁମ୍, ତାପରେ ଆମ ରୁମ୍ ସରିଥିଲା। ଠାକୁର ଘର କିନ୍ତୁ ଆଜି ଗାଧୋଇ ସାରିଲା ପରେ ଯିବି। ଠାକୁର ମାନେ ସବୁବେଳେ ତ ମୋ ଠାକୁର ଘର କ୍ଲିନ୍ ହିଁ ଥାଏ, ମୁଁ କେବେ ବି ଅସନା କରି ରଖେନି। ଆଉ ଠାକୁର ଘରକୁ ବି ଅସନା କରିକି ରଖିବା କଥା ନୁହଁ। ତ ମୋ ଠାକୁର ଘର ସବୁବେଳେ ସଫା କରେ, ଖାଲି ଟିକେ ଟିକେ ଯେଉଁ ଜାଳି ତ ଲାଗିନାହିଁ, କିନ୍ତୁ ଟିକେ ଟିକେ ମନ ବୁଝିବ ବୋଲି ଟିକେ ଝାଡ଼ିଦେବି। ଆଉ ଠାକୁର ଘରକୁ ଆଉ ଥରେ ନୂଆ କପଡ଼ା ଚେଞ୍ଜ କରିକି ପୋଛାପୋଛି କରିଦେବି, ତ ମୋର କାମ ସରିଯିବ। ଗାଧେଇକି ଆସିଲା ପରେ ମୋ ଠାକୁରଙ୍କୁ ସେୟା କରିବି। ଏବେ ଯେତିକ କାମ ମୁଁ ସେଇଟା ସବୁ ସାରିଦେବି। ମୋ ପୁଅ ଆଜି ସକାଳୁ ସକାଳୁ କ'ଣ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ନେଇକି ଗଲା, ତ ମୋତେ ମୋ ପାଇଁ ପୁରା ଇଜି ହେଇଗଲା। ତାପରେ ସାନ ପୁଅ ଶୋଇଛି, ମୋ ଭଉଣୀ ପୁଅକୁ ଛାଡ଼ି ଯାଇଛି, ତା ଭିତରେ ମୁଁ ଏତିକ ସାରି ଦେଉଛି, କାହିଁକିନା ଲେଟ୍ ହେଇଗଲେ ଭଲ ଲାଗେନି। 10ଟା ଭିତରେ କିମ୍ବା 9ଟା ଭିତରେ ସରିଗଲେ ବହୁତ ଭଲ ଲାଗେ। ତ ଏଠି ମୁଁ ଅଧା ସାରିଦେଲିଣି, ସେ ଛାଡ଼ିବାକୁ ଯାଇଛି, ତା ଆସିବା ଭିତରେ ମୁଁ 7:30 ଭିତରେ ଅଧା କାମ ସାରିଦେବି, କାହିଁକିନା 7:05 ଏବେ ହେଇଛି। 7:10ରେ ଗାଡ଼ି ଆସିକି ଲାଗେ ଆମ ଏନ୍ଏଚ୍ରେ ଆମ ପାଖରେ, ତ ସେଇ 7:10ରେ ପହଞ୍ଚିଯିବ। ସେଥିପାଇଁ 7:05 6 ଏମିତି ମିନିଟ୍ରେ ଯାଇଛନ୍ତି ବାହାରିକି ଘରୁ ଦୁଇ ଜଣ। ତ ହଜବେଣ୍ଡ ତ ନାହାନ୍ତି, ଆଉ ଆସିଲା ବେଳକୁ ତାଙ୍କର ଶନିବାର ଦିନ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଝଡ଼ା ସରିଗଲା ମୋର। ତାପରେ ଫାଷ୍ଟ ଫ୍ରିଜ୍କୁ ଏବେ ସଫା କରିଦେବି ଯେଉଁ ଝାଡ଼ିଛି। ତାପରେ ଟେବୁଲ୍ ଉପରେ ବି ଦେଖିପାରୁଥିବେ ଗୁଣ୍ଡ ପଡ଼ିଛି। ଏଠି ଚକୋସ୍ କ୍ଷୀର ପୁଅ ଖାଇଥିଲା, ଚାମଚ ଗିନାଟା ରହିଛି, ତ ୟାକୁ ବି ସବୁ କ୍ଲିନ୍ କରିଦେବି, ଏକା ସାଙ୍ଗେ ସବୁ ପୋଛା କରିଦେବି, କଲିନ୍ ଫଲିନ୍ରେ ପୋଛିଦେବି, ତାପରେ କ୍ଲିନ୍ ଲାଗିବ, ମନଟା ବି ଶାନ୍ତି ଲାଗିବ। ଦିୱାଲିରେ ମାନେ ପୂଜା କରିଲା ବେଳକୁ ନା, ଯଦି ଘର ଦ୍ୱାର ସବୁ କ୍ଲିନ୍ ଥିବ ନା, ମନଟା ବହୁତ ଭଲ ଲାଗେ, ପୁରା ପୁରା ସଫା, ମାନେ ବହୁତ ମାନେ ଇଏ ଲାଗେ। ମୁଁ ସବୁ ବର୍ଷ ମୁଁ କରେ ଏଇଟା ମୋର, ମାନେ ନ କଲେ ଯେତେ ଦିନ ଯାଏ ମୁଁ ନ କରିବି ନା, ମୋ ମୁଣ୍ଡ ବିନ୍ଧୁଥାଏ। ତ ମୁଁ ଏମିତିରେ ତ ଦଶହରାରେ ବି କରିଥିଲି ଟିକେ ଟିକେ, ତଥାପି ଡଟ୍ସ ଟିକେ ଟିକେ ତ ଯାହା ବି ହଉ ରହିବ ଉଡ଼େ, ମାନେ ଯେମିତି ବି ହଉ, ତ ସବୁ ଜାଗାକୁ ୱିକଲି ଥରେ କରିବା କଥା। ଆଉ ଯାହାକୁ ଟାଇମ୍ ମିଳୁନି ମାସରେ ଥରେ। ମୁଁ ତ ଆଗରୁ ବହୁତ କରେ, କିନ୍ତୁ ମୋର ପିଲା ଦୁଇଟା ହେଇଗଲେ, ତାପରେ ସାନ ପୁଅଟା ବହୁତ ଡିଷ୍ଟର୍ବ କରେ ମୋତେ, ତ ମୁଁ ସେଥିପାଇଁ ବି କରିପାରେନି ବେଳେବେଳେ। ତ ଆଜି ଶୋଇଛି, ଆଜି କେମିତି ଯେ ଶୀତ ଟିକେ ଲାଗୁଛି ବୋଧେ, ତାକୁ ବି ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ବହୁତ ସମୟ ଶୋଇଛି। ନହେଲେ ଦେଖିପାରୁଥିବ ଟାଇମ୍ 7:30 ହେଇଗଲା ଏବେ। ମୋ ଭଉଣୀ ଆସିନି, ଆସୁଥିବ। ଆଉ କାହିଁକି ନା ଆସୁନି, ଯାଇଥିଲା ପୁଅକୁ ଛାଡ଼ିଲା ବାଟେ ମୁଁ କହିଲି କିଛି ଟମାଟୋ ଧନିଆ ପତ୍ର ନେଇ ଆସିବୁ, ପରିବା ସରିଯାଇଛି ବୋଲି। ସେଠୁ ସେ ଯିବ ବୋଧେ ଦୋକାନକୁ। ତ 7:30 ଭିତରେ ଆସିଲାଣି, ଗେଟ୍ ଖୋଲୁଛି, ସାଉଣ୍ଡ ଶୁଭୁଥିଲା ଏଠି ମୋତେ। ତ ସିଏ ମୁଁ ତ ଭଏସ୍ ଓଭର୍ ଦେଇଦେଇଛି, ଭଏସ୍ କାଟି ଦେଇଛି। ଆଉ ଭଏସ୍ ବି ପାଟି କରି କରି ଯଦି କହିବି, ମୋ ପୁଅର ରୁମ୍ରେ କବାଟ ଦେଇଦେଇଛି, ସେ ଉଠି ପଡ଼ିବ, ଟିକେ ବି କିଛି ସାଉଣ୍ଡ ହେଲେ ଛୋଟ ପିଲା ଉଠି ପଡ଼ିବେ। ସେଥିପାଇଁ ମୁଁ ପୁରା କମ୍ ସାଉଣ୍ଡ ଦେଇକିନା, ମାନେ ସାଉଣ୍ଡ କିଛି କରୁନି, ଧୀରେ ଧୀରେ ଯାହା ଇଏ କରୁଛି। ତ ଦେଖିପାରୁଥିବେ ଫ୍ରିଜ୍ ଉପରେ ବି ଗୁଣ୍ଡ ପଡ଼ିଯାଇଛି ଝାଡ଼ିଲାଟା ଟିକେ ଟିକେ, ବେଶୀ ନାହିଁ। ଏମିତିରେ ତ ସବୁବେଳେ କ୍ଲିନ୍ କରେ ମୁଁ।
ଆଉ ଦିୱାଲି ପାଇଁ ସ୍ପେଶିଆଲ୍ କ୍ଲିନ୍ ହେଇଗଲା। ଏବେ 2 ମାସ ମାନେ ମାସେ ମାନେ ଯେଉଁ କାର୍ତ୍ତିକ ମାସଟା ସାରା ମାନେ ସଫା ଲାଗିବ। ତାପରେ ମାର୍ଗଶିର ମାସ ତ ଷ୍ଟାର୍ଟ ହେଇଯିବ, ତାପରେ ଆଉ ବେଶୀ ଝଡ଼ାଫଡ଼ା ବି କରାଯିବନି। ଏବେ ଯାହା କରିଦେବା କଥା, ଆଉ ଯାହା ବି ହଉ, ଡଟ୍ସ ଯାହା ମାନେ କପଡ଼ାରେ ଯାହା ଟିକେ ପୋଛି ହେବ, ଝଡ଼ାଫଡ଼ା କରିହେବନି ସେମିତି। ଆଉ ଏବେ ଦେଖିପାରୁଥିବେ, ଏଇ ଫୁଲକୁ ମୁଁ ଦୁର୍ଗାଷ୍ଟମୀ ପୂର୍ବରୁ ବି ଧୋଇ ଦେଇଥିଲି, ଶୁଖିଥିଲା, ତ ଏବେ ପୁରା କ୍ଲିନ୍ ଦେଖାଯାଉଛି, ଖାଲି ଟିକେ ଟିକେ ଡଟ୍ସ ଫୁଟିକି ପଡ଼ିଯାଇଥିଲା। ତ ସେପଟେ ମୁଁ ବାସନ ଷ୍ଟାଣ୍ଡ ବତୁରେଇ ଦେଇଛି, ପାପୋଛ ଗୁଡ଼ାକ ବି ଟିକେ ପାଣିରେ ବତୁରେଇ ଦେଇଛି। ସବୁ ଘରର ଏକା ସାଙ୍ଗେ ଯିବି, ବାସନ ଷ୍ଟାଣ୍ଡ ତାପରେ ପାପୋଛ ସବୁ ଧୋଇଦେବି ସେପଟେ। ତ ପୁଅ ଶୋଇକି ଉଠିଲେ ନା ବହୁତ ହଇରାଣ କରିବ, ତାପରେ ତାକୁ ବି ଥଣ୍ଡା ଏଲର୍ଜି ହେଇଯିବ ଡଟ୍ସ ମାନେ ଇଏ ହେଇକିନା। ମୋତେ ତ ଏମିତିରେ 3 ଦିନ ହେଲାଣି ମୁଁ କ୍ଲିନ୍ କରୁଛି ନା, 3 ଦିନ ହେଇଗଲାଣି, ମୋତେ ଟିକେ ଟିକେ କଷକଷିଆ ଏମିତି ଜ୍ୱର ଭଳିଆ ଲାଗୁଛି, ଏଇ ଯେଉଁ ସଫା କରୁଛି ନା ସେଇଥିପାଇଁ। ଡେଲି ମୋ ପାଦରେ ପୁରା ତଳେ ଶୋଇଲା ବେଳକୁ ସୋରିଷ ତେଲ ଲଗାଉଛି। ଏଠି ଦେଖିପାରୁଥିବେ, ସେଟଅପ୍ ବକ୍ସ ପାଖାପାଖିରେ ବି ଟିକେ ଟିକେ ଡଟ୍ସ ରହିଛି, ତ ମୁଁ ୟାକୁ ବି ସଫା କରିଦେଉଛି, ଟିଭି ବି ପୋଛିଦେବି। ଆଉ ସେପଟେ ସେ ରୁମ୍ ତ କ୍ଲିନ୍ ହେଇଯାଇଛି, ଖାଲି ଏ ଡ୍ରଇଂ ରୁମ୍ ଆଉ ଡାଇନିଂ ହଲ୍ଟା ମୋର ଲାଷ୍ଟ ଥିଲା। ତ ଦେଖିପାରୁଥିବେ, ଏବେ 7ଟା ମାନେ 7:30 ହେଇକିନା 8ଟା ବାଜିବ। କ୍ୟାମେରା ଏପଟେ ହେଇଯାଇଛି ଓଲଟା, ସେପଟେ ଓଲଟା ଥିଲା ଦେଖାଯାଉଥିଲା। ତ ଏପଟେ ଫ୍ରଣ୍ଟ କ୍ୟାମେରା ମାନେ ବ୍ୟାକ୍ କ୍ୟାମେରାରେ ମୋ ଭଉଣୀ ଆସିଲା ନା, ଭିଡ଼ିଓ ସୁଟ୍ କରିଦେଉଛୁ, ସେଥିପାଇଁ ପୁରା ଏଇ ଅଲଗା ଦେଖାଯାଉଛି। ତ ଦେଖିପାରୁଥିବେ ପୁରା ଏଇଠି ମାନେ ମୋତେ ଡରି ଡରିକା ମୁଁ ଇଏ କରୁଛି, ପଡ଼ି ପୁଡ଼ା ଯିବ କ'ଣ ଏମିତି କହିକିନା। ତ ଏ ଫ୍ୟାନ୍ ଗୁଡ଼ାକ ବି କରିଥିଲି, ଦେଖିପାରୁଥିବେ ପୁରା କ୍ଲିନ୍ ପୁରା ସବୁପଟେ ହେଇଯାଇଛି ଆଉ ବହୁତ ଭଲ ଲାଗେ। ସ୍ୱସ୍ତିକ ଚିହ୍ନକୁ ବି ଲିଭେଇ ଦେବି। ଯେଉଁଦିନ ଧନ୍ୱନ୍ତରୀ ପୂଜା ଯେଉଁଦିନ ହେବ ନା, ସେଇଦିନ ମୁଁ ଇଏ କରିବି, ଆଉ ଥରେ ସ୍ୱସ୍ତିକ ଲଗେଇଦେବି କବାଟରେ। ମେନ୍ ଡୋର୍ରେ କିନ୍ତୁ ସ୍ୱସ୍ତିକ ଲଗେଇଲେ ବହୁତ ଭଲ କୁହନ୍ତି, କିଛି ବି ମାନେ ଭଲ ହୁଏ, କିଛି ବି ଖରାପ ଦୃଷ୍ଟି କିଛି ବି ପଡ଼େନି, ଭଲ ପୁରା ଇଏ ହୁଏ ବୋଲି କୁହନ୍ତି। ତ ମୁଁ ଗୃହ ଆମର ପ୍ରବେଶ ଯେବେ ହେଇଥିଲା ସେବେଠୁ ଯେଉଁଦିନ ମାନେ ଗୁରୁବାର ହେଲା, ସୋମବାର ଭଲ ଦିନ ଲିଭେଇକିନା ମୁଁ ସେଇଦିନ ପୁଣି ଲଗେଇ ଦେଇଥାଏ, କେବେ ବି ଇଏ କରେନି। ତ ଏଠି ଦେଖିପାରୁଥିବେ, ପାପୋଛ ଗୁଡ଼ାକ ଏବେ ଗୋଟେ ଗୋଟେ କିନା ଧୋଇଦେବି ସବୁ। ଆଉ ଆଜି ତ ଆମର ମେନ୍ ଡୋର୍ର ବି ପାପୋଛ ଧୋଇ ଦେଇଛି, ବଡ଼ ବଡ଼ ଦୁଇଟା, ତାକୁ ଫାଷ୍ଟ ଧୋଇକି ନେଇକି ପକେଇଦେଲି ବାଟରେ, ଖରା ହେଉଛି ବୋଲି। ଏଠି ଦେଖିପାରୁଥିବେ ବାସନ ଷ୍ଟାଣ୍ଡକୁ କେମିତି ଏବେ ଘଷି ଘଷି ଧୋଇବେ। ଏମିତିରେ କିଛି ଲାଗିନି ବେଶୀ, ତଥାପି ମୁଁ ତାକୁ ଆଉ ଥରେ ବ୍ରସ୍ରେ ମାନେ ଧୋଇଲା ଭଳିଆ ବଢ଼ିଆ ସେ ଘଷିକି ଧୋଇଦେବି। ମୋତେ ଟିକିଏ ଅସନା ହେଲେ ନା ଟିକେ ବି ଭଲ ଲାଗେନି, ମୁଁ ସେଥିପାଇଁ ମାନେ ମାସରେ ଥରେ ଯାହା ବି ହଉ ବାସନ ଷ୍ଟାଣ୍ଡକୁ ଧୋଇଦିଏ। ଆଉ ବେଳେବେଳେ ଯେଉଁଦିନ ବି ଏମିତି ମାନେ ଡ୍ରାଏ କପଡ଼ାରେ ବି ଇଏ କରିଦିଏ, ପୋଛିଦିଏ। ତ ଏଠି ଦେଖିପାରୁଥିବେ, ଗାଧେଇ ପାଧେଇକି ଆସିଗଲି, ଠାକୁର ପୂଜା କରିଦେଲି, କପଡ଼ା ବି ପକେଇକି ପଳେଇ ଆସିଲି। ଏଠି ମୋ ପାଇଁ ଅଦା ଚା କରୁଛି। ଅଦା, ଗୁଜୁରାତି, ଲବଙ୍ଗ ଛେଚିକିନା ପକେଇ ଦେଇକି ଆଗେ ଉଷୁମ ପାଣିରେ ଫୁଟେଇଦେବି, ତାପରେ ଚିନି ଚା ପକେଇକି କ୍ଷୀର ଗୋଟେ କପ୍ ପକେଇବି। କାହିଁକିନା ଯେତେବେଳେ ବି ପାଣି ବେଶୀ ହେଇଯାଏ ନା, ମୁଁ ଫାଷ୍ଟ ତ ଅଦା ଚା କରିକି ଆଗେ ପିଏ, ନହେଲେ ଥଣ୍ଡା ଧରିଦେବ କହିକିନା। ତ ମିଠା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଟିକେ ଚିନି ବେଶୀ ଦେଇଦିଏ ମୁଁ, ଆଉ ଚା ପତି କମ୍ ପକାଏ। ଚା ପତି ପକାଇଲେ କ'ଣ ନିଦ ହୁଏନି ପୁରା, ସେଥିପାଇଁ ଟୋଟାଲି ମୁଁ ପକାଏନି, ଟିକିଏ ପକାଏ। ଆଉ ଭାତ ମୋ ଭଉଣୀ ବସେଇ ଦେଇଥିଲା ଇଣ୍ଡକ୍ସନ୍ରେ, ଭାତ ଏପଟେ ହେଉଛି। ଆଉ ମୁଁ ଏଇଠି ପୁଅ ମାନେ ଆମ ସମସ୍ତଙ୍କ ପାଇଁ ଡାଲି ବସେଇଦେବି। ଆଉ ଟମାଟୋ ଧନିଆ ପତ୍ର ଅଣା ହେଇଥିଲା, ତାକୁ ଚଟଣି ହେବ। ଆଉ ଗୋଟେ ସାଇଡ଼୍ରେ କ'ଣ ବାଇଗଣ ଅଛି, ଆଳୁ ବାଇଗଣ ତାୱାରେ ଭାଜିଦେବୁ ଆଜି, ସରିଲା, ଆଉ କିଛି ରୋଷେଇ କରିବୁନି। ତ ଏଠି ଡାଲି ନେଇଯାଉଛି, ଖଟା ମିଠା ଡାଲି କାଲି କରିଥିଲି, ଆଜି ପ୍ଲେନ୍ ଡାଲି ହିଁ କରିବି।